ତାର ଷ୍ଟେଟମେଣ୍ଟ, जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମେରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମ୍ରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। जो ପୁଇନ୍ତଲା ଥାନାରେ जो ଘଟଣା ହେଇଛି, ତା ମ୍ୟାଟରରେ ଆମେ FIR registration କଲୁ under 140, 142 BNS, kidnapping, abduction for ransom ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଭୁବନେଶ୍ୱରରୁ ମେନ୍ ଆକ୍ୟୁଜ୍ଡ କ୍ଷିତୀଶ ଚନ୍ଦ୍ର ସାହୁକୁ ଆମେ ଧରୁଛୁ। କେସ୍ରେ ସବୁ ମଡସ୍ ଅପରାଣ୍ଡାଇ, କିଏ ଇନଭଲ୍ଭ ଥିଲା, କେମିତି କରାଯାଇଛି, ସବୁ ଜଣାପଡ଼ିଲା। ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଥିଲା ଗୋଟେ MG Hector white colour ଗାଡ଼ିରେ, ତାର ନିଜର ଗାଡ଼ି, ଯେଉଁ କ୍ଷିତୀଶ ଚନ୍ଦ୍ର ସାହୁର ନିଜର ଗାଡ଼ି। ସେଠି ଏଠି ଆସିଲା ପରେ ଗୋଟେ ହୋଟେଲରେ ରହୁଥିଲା। ଆଣ୍ଡ ତାପରେ ସେ ରେକି କରିକି ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ଯେଉଁ ରଣ୍ଡା ଛକ ପାଖରେ ମିଟ୍ କରିକି ତାଙ୍କୁ ସେଇଠୁ ଅବଡକ୍ଟ କରିକି ପଲେଇଲା ଭୁବନେଶ୍ୱରକୁ। ଆଣ୍ଡ ତାର जो ଜିମ୍ନି ଭେହିକଲ୍ କାର, ତାର କାର୍କୁ ବି ଆଣ୍ଡ ତାରଠୁ ଯେଉଁ ପଇସା ଥିଲା 15,000, ତାର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସବୁ ସେମାନେ ନେଇଛନ୍ତି। ଆଣ୍ଡ ତାପରେ ତାଙ୍କୁ ଭୁବନେଶ୍ୱର ନେଇକି ଗଲା ପରେ ଯେଉଁ ମେନ୍ ରୋଡ଼ ନିୟର ଯେଉଁ ହୋଟେଲ ସନରାଇଜ୍ କରିକି ଗୋଟେ ହୋଟେଲରେ ତାଙ୍କୁ ବାନ୍ଧିକି ରଖିଥିଲା। ତାଙ୍କୁ ଟିକେ ଆସଲ୍ଟ ବି ହେଇଛି। ତାର ମୋଟିଭ୍ ଥିଲା ତାରଠୁ ଯେମିତି ପଇସା ଏକ୍ସଟର୍ସନ୍ କରିବେ। ଆଣ୍ଡ ଆମର ସେ ଏମିତି ଚାଲାକି କରୁଥିଲା, ତାକୁ ତାର ଘର ସାଙ୍ଗରେ କଥା ହେବା ପାଇଁ ତାଙ୍କୁ ନିଜ ବାନ୍ଧିକି ନେଇକି ଗଲା ସୋମ ହସ୍ପିଟାଲ ପଛପଟେ ସେ, that is 10-15 kilometre ତାର ଯେଉଁ ସନରାଇଜ୍ ହୋଟେଲରୁ ଦୂରକୁ ନେଇକି ଯାଉଥିଲା, ତାକି ଯଦି ସେ ପୋଲିସକୁ ବି କହିବେ, ତାଙ୍କ ମୋବାଇଲ ଟ୍ରାକ୍ କରିଥିବେ, ଆମେ ତାଙ୍କୁ ଜଣା ପଡ଼ିବେ। ଏତେ ଚାଲାକ ଥିଲା। ତାଙ୍କୁ ଆମେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ମାଧ୍ୟମରୁ ଆମକୁ ଖବର ପାଇକି ତାଙ୍କୁ ଡିଟେନ୍ କଲା ଗୋଟେ ଆକ୍ୟୁଜ୍ଡକୁ। ଦେନ୍ ଥାନାକୁ ଆମେ ନେଇକି ଆସିଲା ଆଣ୍ଡ ମେନ୍ ଆକ୍ୟୁଜ୍ଡକୁ ବି ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ଧରା ପଡ଼ିଲା। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଯେଉଁ ତାର ତାକୁ କିଡ଼ନାପ୍ କରିକି ରାନସମ୍ ପାଇଁ ତାଙ୍କୁ ଅଟକେଇକି ତାଙ୍କୁ ଆସଲ୍ଟ କଲା, ତାର ଭ୍ୟାଲ୍ୟୁ ଅଛି 50 ଲାକ୍ସ। ବଟ୍ ଭିକ୍ଟିମ୍ର जो ଆକ୍ୟୁଜ୍ଡ, जो କ୍ଷିତୀଶ ଚନ୍ଦ୍ର ସାହୁର ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା କୋଭିଡ଼ ଟାଇମ୍ରେ, 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡ଼ନାପ୍ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର୍ 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକି। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କେଉଁ ଲୋକେସନରେ ଯାଇ, ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମେରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମ୍ରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। 2010ରେ ବଲାଙ୍ଗୀର ଟାଉନ୍ ଥାନାରେ जो ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 जो ପୂର୍ବରୁ IPC ଥିଲା। ସୋ ଚିଟିଂ ବାଇ ଇମ୍ପର୍ସନେସନ୍ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା। ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ୍ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯେଉଁଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ୍ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ, ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ୍ ହିସାବରେ ମୋର ଗାଡ଼ିରେ ଦେଇଛି କରିକେ। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ଼, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know. जो ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହେଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, we will verify. अगर ଟୋଟାଲ ସିକ୍ସ ଲୋଗ ଇନଭଲ୍ଭ ଅଛି, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍ଡ। ବାକି जो ଲୋଗ ଅଛି ସେ ଭୁବନେଶ୍ୱର କା ଲୋଗ ଅଛି, ତାଙ୍କୁ ସେଇଠୁ ନେଇକି ଆସିଲା।
ସେମାନଙ୍କୁ ବି ଆରେଷ୍ଟ ହେଇଛି ସାର୍?
ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତ ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନ୍। ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। जो ଆମର ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡ଼ସରେ ଆମେ ଜଣାପଡ଼ିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ ଅବି ଆମେ କେଉଁ ଜାଗାରେ ଭଡ଼ାରେ ରହୁଥିଲା, କେମିତି ଥିଲା, ଆମେ ଜଣାପଡ଼ିବ। ଇଏ ଟାଇମ୍ରେ ଯେଉଁ 13th 14th को କେମିତି ବଲାଙ୍ଗୀର ଆସିଲା ଆମର CCTV footage ଅଛି। ହୋଟେଲରେ ରହିକି ତାଙ୍କୁ ରେକି କରିକି ତାର ଗାଡ଼ିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ୍ ନରେନ୍ଦ୍ର ସାହୁ ପୁଇନ୍ତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାରେ ରଖିକି ସେ ଛିଡ଼ା ହେଇଥିଲା ଗାଡ଼ି ପାଖରେ, ସେ ଟାଇମ୍ରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡ଼ି और ତାର Jimny vehicle plus white colour Hector, MG Hector ଗାଡ଼ି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର। ଦେଖନ୍ତୁ, ତା ଆଗରେ ତାର ବିଜନେସ୍ ଡିଲ୍ ଅଛି କି କ'ଣ ଅଛି ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସରେ ଯାହା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟରେ ତା ସାଙ୍ଗରେ କିଛି କମ୍ୟୁନିକେସନ୍ସ କିଛି ନାହିଁ। ଏ ପ୍ଲାନ୍ଡ ରାନସମ୍ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସରେ କିଛି କଥାବାର୍ତ୍ତା ଏମିତି କିଛି ହେଇନି। କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ CCTNS crime ପୋର୍ଟାଲରେ ବି ଚେକ୍ କଲୁ, ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍। ସୋ ତାର ପ୍ରଫେସନ୍ के अनुसार जो ସେ ପଇସା ସେ କହୁଛି ସେ ମ୍ୟାଚ୍ ହେଉନାହିଁ। ସେ ତ ଲଜିଷ୍ଟିକ୍ସରେ ଲିଜ୍ କରିକି, जो ଟ୍ରକ୍ସକୁ ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ୍ ଫର୍ ଟ୍ରାନ୍ସପୋର୍ଟେସନ୍ କାମରେ ଲଗେଇଥିଲା ତାର ବିଜନେସ୍। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡ଼ିବ because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ और ତାଙ୍କର ITR, bank statement ସବୁ କାଢ଼ିଲା ପରେ ତାର ରେକର୍ଡ଼ସ୍, ପାଷ୍ଟ ରେକର୍ଡ଼, ଯଦି କୋଭିଡ଼ ଟାଇମ୍ରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜଣାପଡ଼ିବ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡ଼ା ହେଇଥିଲା, ସେ ଟିକେ ବର୍ଷା ବି ହେଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡ଼ା ହେଇଥିଲା। 4-5 ଜଣ ଏକୁଟିଆ କି ତାଙ୍କୁ ଉଠେଇକି ଗାଡ଼ିରେ ବସୁଥିଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡ଼ିରେ ବସିଥିଲା, ତା ପକେଟରେ जो ତାର ଜିମ୍ନି ଗାଡ଼ିରେ ଚାବି ଥିଲା। ତାର ଡ୍ରାଇଭର जो ସାଙ୍ଗରେ, जो କ୍ଷିତୀଶ ସାଙ୍ଗରେ ଯେଉଁମାନେ ଆସିଥିଲା ଭୁବନେଶ୍ୱରରୁ, ସେ जो ଭିକ୍ଟିମ୍ର ଗାଡ଼ିକୁ ଡ୍ରାଇଭିଂ କରୁଛି। ଭିକ୍ଟିମ୍ ମେଇନ୍ ଆକ୍ୟୁଜ୍ଡର ଗାଡ଼ିରେ ବସାଇଥିଲା ତାଙ୍କୁ। ସୋ ଦୁଇଟା ଗାଡ଼ି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ମେନ୍ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡ଼ିରେ, जो ଗାଡ଼ି ଆମେ ସିଜ୍ କରୁଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର जो ଗାଞ୍ଜେଇ ଡିଟେଲ୍ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲରେ ଆମର ଟିମ୍ ଆମେ ପଠାଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର୍, ତାର ସବୁ ଆଙ୍ଗେଲରେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବାକୁ ପଡ଼ିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠାଇକି ଭେରିଫାଇ କରିବା। ବଟ୍ ଆମର ନେଟ୍ ୱେପନ୍ ଗୋଟେ country made weapon, unlicensed weapon ଆମେ ସିଜ୍ କରୁଛୁ। ତା ସାଙ୍ଗରେ 7 9 mm ammunitions ବି ଅଛି। ସେ ୱେପନ୍ରେ ବି ତାଙ୍କୁ କିଡ଼ନାପ୍ କରିଛି, କିନ୍ତୁ ସେ ସ୍ପଟ୍ରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମ୍ର ଷ୍ଟେଟମେଣ୍ଟ ଅନୁସାରେ ତାର ଗନ୍ ପଏଣ୍ଟରେ ତାଙ୍କୁ କିଡ଼ନାପ୍ କରୁନାହିଁ, ବଟ୍ ତା ପାଖରେ ୱେପନ୍ ଥିଲା। ଘରକୁ କଲ୍ ରାନସମ୍ ପାଇଁ ନାହିଁ, ସେ ରାନସମ୍ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲା। ସେମାନେ ତାର ମୋଟିଭ ଥିଲା ଯଦି ରାନସମ୍ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ୍ ସେଫ୍ ଥିଲା। ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡ଼ନାପିଂ ହେବ, ସେ ସାଙ୍ଗେ ସାଙ୍ଗେ ଫୋନ୍କୁ କାଢ଼ି ଦେଇଛନ୍ତି କିଡ଼ନାପର୍ସ ଆଣ୍ଡ ତାଙ୍କୁ ଫୋନ୍ ଆକ୍ସେସ୍ କେବେ ବି ଦେଉନାହିଁ। ବଟ୍ ଏ କେସ୍ରେ ସେମାନଙ୍କର ବହୁତ ବେଶୀ ଚାଲାକି ଥିଲା because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦେଉଥିଲା, କିନ୍ତୁ ସେ ଯେଉଁ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ୍ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦେଉନଥିଲା। ତାଙ୍କୁ 15 କିଲୋମିଟର୍ସ ଖୋର୍ଦ୍ଧା ରାସ୍ତାରେ और ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ୍ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ, ସେ ନିଜେ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି ଦ୍ୟାଟ୍ ମୁଁ ଠିକ୍ ଅଛି, ମୁଁ ପରେ କଲ୍ କରିବେ, ମୁଁ କାଲି କରିବେ, ଏମିତି ଗଲା। ତାର ମାଇଣ୍ଡ ସେଟ୍ ଥିଲା ସେ ପ୍ୟାନିକ୍ରେ ଅଛି, ସେ ରିସ୍କରେ ଅଛି करके ପୋଲିସ ପାଖରେ ଖବର ନା ଯାଉ। ଡେଫିନେଟଲି ଚେକ୍, अगर से 2.7 करोड़ वो दिया है जो କହୁଛି, जो ଆକ୍ୟୁଜ୍ଡ କହୁଛି, ସେ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ୍ କରିବ। ଯଦି ସେ ସତ ବାହାରିଲା ତ ତା ଉପରେ ବି ଆମେ କେସ୍ କରିବା। ରିଟନ୍ କମ୍ପ୍ଲେନ୍ ଦେଇନାହିଁ। ଯଦି ସେ ରିଟନ୍ କମ୍ପ୍ଲେନ୍ ଦେଇଥାନ୍ତା, he wouldn't have kidnapped. First of all, the point is, ଯେତେବେଳେ ଆକ୍ୟୁଜ୍ ଧରା ପଡ଼ିଲା ୱିଥ୍ କମ୍ପ୍ଲିଟ୍ ଏଭିଡେନ୍ସ, ସେ ଯେଉଁ ହୋଟେଲରେ ରହୁଥିଲା, ହୋଟେଲ ସନରାଇଜ୍, ତାର ଗାଡ଼ିର ଫୁଟେଜ୍, ତାଙ୍କୁ ମୁହଁ ବାନ୍ଧିକି ନେଇକି ଯାଉଥିଲା ଲିଫ୍ଟରେ, ତାର ସବୁ ଫୁଟେଜ୍ ଆମ ପାଖରେ ଅଛି। It is clear cut kidnapping case. ଯଦି ସେ ପଇସା ଦେଇକି ମୁଁ ସେଥିପାଇଁ ରିଟର୍ନ ଟୁ ରିକଭର ମୋର ମନି ସେଥିପାଇଁ କିଡ଼ନାପ୍ କରୁଛି और ବିନା ପଇସା ବି ରାନସମ୍ ପାଇଁ କିଡ଼ନାପ୍ କରୁଛି, दोनों बराबर କ୍ରାଇମ୍ ଅଛି। ଓ ଆମର 140 142 ସେକ୍ସନରେ ସେ definitely kidnapping, abduction for ransom ଅଛି।
ଯେ ବି ପର୍ସନ୍ ତାର ନିଜ ପଇସା ବି ରିକଭରି କରିବା ପାଇଁ କାହାକୁ ଆବଡକ୍ଟ କରିକି ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିବା ବି କ୍ରାଇମ୍ ଅଛି। ସେ ଡେଫିନେଟଲି ପନିସେବଲ୍ ଅଫେନ୍ସ, ତାଙ୍କୁ ଆରେଷ୍ଟ ଟାଇପ୍ର ପ୍ରୋଭିଜନ୍ ଅଛି। ଆଣ୍ଡ ଏବେ ତା ସେ ବଞ୍ଚିବା ପାଇଁ ଏମିତି ମିଛ ବି କହିପାରିବା ଦ୍ୟାଟ୍ ମୁଁ ପଇସା ଦେଇଛି। That angle also ଆମେ ଭେରିଫାଇ କରିବାକୁ ପଡ଼େ। Exact cause we will investigate and update.
Hanuman ପଇସା ହେଲେ କେଉଁ କେଉଁ ଦିଗରେ ତଦନ୍ତ କରିବ ପୋଲିସ?
ଯଦି ସେ ନିଜରେ ପଇସା ଦେଇଛି, ତାର ପ୍ରୁଫ୍ ଦଉଛି, ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ, ତାର ପ୍ରପର୍ଟି ଭାଲ୍ୟୁ 2019-20ରେ ଏ ପଇସା ତା ପାଖରେ ଥିଲା ଆଣ୍ଡ ସେ ଅଲଗା ନାଁରେ ବି ଧରୁଛି ବୋଲା ସମ୍ବଲପୁରରେ ଗୋଟେ ୱିଟନେସ୍ ସାମ୍ନାରେ ଦେଇଛି କରିକେ, ସେ ବି ଆମ ଏବେ ଆମର କଷ୍ଟଡିରେ ଅଛି। ତାର ନାଁ ମୁଁ କହୁନାହିଁ, ପଛରେ କହିବେ। ସେ ପର୍ସନକୁ ବି ଆମେ କଥା ହେଇଛୁ। ଏବେ ଯଦି ସେ ଟ୍ରୁ ବାହାରିଲା, ଦେନ୍ ତା ଉପରେ ବି ଲିଗାଲି ଆମେ ଆକ୍ସନ୍ ନେବୁ। ଅଫଲ ତାର ଲଜିକ୍ ଏମିତି ଥିଲା, ସେ ଏଠୁ ଗଲା ପୂର୍ବରୁ ବି ତାର ଗୋଟେ ଗାଡ଼ି ତାଙ୍କୁ ରେକି କରୁଛି। ଯଦି ସେ ଟାଉନ୍ ଭିତରେ ଏମିତି କରିଛି, ସେ ଟାଉନ୍ ବାହାରିଲା ପୂର୍ବରୁ ଟ୍ରାଫିକ୍ ଅଛି, ନ୍ୟାରୋ ରୋଡ୍ସ ଅଛି, ଆମେ ସେ ଧରା ପଡ଼ିଯିବେ ଟାଉନ୍ ଭିତରେ କି ସେ ବି ଚିଲାଇବେ, ପବ୍ଲିକ୍ ଅଟକେଇବେ, ପୋଲିସ ତାଙ୍କୁ କ୍ରସ୍ କରିକି ରଖିଦେବେ ଗାଡ଼ିକୁ। ସେଥିପାଇଁ ଟିକେ ଆଉଟସ୍କର୍ଟସ୍ ଗଲା ପରେ ଯଦି ତାଙ୍କୁ ନେଇଯାଇଛି, ସେ ସିଧା ହାଇୱେ ଧରିକି ସ୍ପିଡ଼ରେ ଯାଇପାରିବେ। ଆକ୍ଚୁଆଲି ସେ ଜମିନ ମ୍ୟାଟରରେ ଟୋଟାଲି ନାହିଁ। ଜମିନ ସେ ବି କହୁଛି ସେ ଜମିନ ଦେଖିବାକୁ ଯାଉଥିଲା ନରେନ୍ଦ୍ର ସାହୁ, ବଟ୍ ସେ ଜମିନର ମ୍ୟାଟର ପାଇଁ କିଡନାପିଂ ହେଇନି। Few months, 2-3 months. Point is ସେ ଆଗରୁ ପଇସା ଦେଇଥିଲା। ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି, ମୁଁ ପଇସା ଦେଇକି ବହୁତ ଟ୍ରାଇ କଲା, 3 ବର୍ଷ ଟ୍ରାଇ କଲା, ମିଳି ନାହିଁ, ସେଥିପାଇଁ ମୁଁ ତାଙ୍କୁ ଅପଡେଟ୍ କରିକି ତାଙ୍କୁ ପ୍ରେସର କରୁଛି। That is the accused statement.